ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଅବଶ୍ୟ ସବୁବେଳେ ପାଇଁ ଭଲ ପାଇବା ଆପଣଙ୍କର ସବୁବେଳେ ପାଇଁ ଥାଏ। ଆଜି ଆମେ ଆସି ପହଞ୍ଚିଛୁ, ଆପଣ ଜାଣିଥିବେ, କହିବାକୁ ପଡ଼େନି ଆଜ୍ଞା, ମୋର ଜଣେ ବଡ଼ ଭାଇ ଗୁରୁତୁଲ୍ୟ। ଯେହେତୁ ଆପଣ ଜାଣିଥିବେ ଏକାମ୍ର ସମ୍ମାନ, ଯାହାକି ଖୁବ୍ ଦିନ ତଳ, କମ୍ ଦିନ ତଳେ ହେଇଥିଲା ଏକାମ୍ର ପ୍ରତିଭା ସମ୍ମାନ। ଆପଣ ଯୋଉ ଜାଣିଥିବେ ଦ ହାପି ମୁଭମେଣ୍ଟ ଯୋଉ ଅର୍ଗାନାଇଜେସନ କରିଥିଲା ସବୁ ସଫଳ ବ୍ୟକ୍ତିମାନଙ୍କୁ, ତା ଭିତରେ ଆମର ମନୋଜ ଭାଇ ଥିଲେ ଫେଭରେଟ୍, ଯାହାକି ସାର୍ ଦେଖି ତାଙ୍କୁ ଇନଭାଇଟ୍ କରିଥିଲେ, ଆୱାର୍ଡ ପାଇଁ ନୋମିନେଟ୍ ହେଇଥିଲେ। ତ ସାର୍ ଭାଇ ଯାଇପାରିନଥିଲେ ଯେହେତୁ କିଛି କାରଣବଶତଃ, ଯେହେତୁ ତାଙ୍କ ପାଖରେ ଆୱାର୍ଡ ଆସି ପହଞ୍ଚିଛି, କେତେ ଦୂର ଲାଗୁଛି ଆଉ ସାର୍ଙ୍କ ଚିନ୍ତାଧାରା, ଜଣେ ଯେମିତି ନିଜ ଷ୍ଟ୍ରଗଲରେ ଆଗକୁ ଯାଇଛନ୍ତି, ଆଉ ଜଣେ ଷ୍ଟ୍ରଗଲରେ ଆଗକୁ ଯାଇ ଗରିବମାନଙ୍କ ସେବା କରୁଛି, ତା କେତେ ଖୁସି ଲାଗୁଛି। ଭାଇ, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ କେମିତି ଲାଗୁଛି ଏଇ ସମ୍ମାନ ଆପଣ ପାଇଁ?
ଦେଖନ୍ତୁ, ଏସବୁ ସମ୍ମାନ ଆମ ପାଇବା ପାଇଁ ଯୋଗ୍ୟ କେବେ ବି ମାନେ ଭାବୁଛୁ। ଫିର୍ ବି ଗୋଟେ କଥା ହେଉଛି, ଆଜିର ଡେଟ୍ରେ ପରିଶ୍ରମ ସମସ୍ତେ କରୁଛନ୍ତି। ପରିଶ୍ରମ କଲା ପରେ ତାକୁ ସମ୍ମାନିତ ମାନେ ଆଉ ଆଗକୁ ଯିବା ପାଇଁ ଯେଉଁ ପ୍ରେରଣା ମିଳୁଛି, ସେଇଟା ଆଉ ଆମକୁ ଯିବା ପାଇଁ ବହୁତ ଇଚ୍ଛା ହେଉଛି ଆଉ ଖୁସି ବି ଲାଗୁଛି। ଯାହା ହଉ, ଏତିକି ଆମ ସମ୍ମାନ କରିଲେ, ଏଇଟା ଆମର ଗର୍ବ ଲାଗୁଛି ବି।
ଆଚ୍ଛା ଭାଇ, ତାଙ୍କର ଚିନ୍ତାଧାରା ଗୋଟେ ହାଟ କରିକି କିଛି ପୁରୁଣା ଡ୍ରେସ୍ କରିକି ଗରିବମାନଙ୍କୁ ଦେବା, ଏଇଟା କେତେ ଦୂର ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏମିତିଆ ଲୋକ ମିଳିବା ବଡ଼ ମାନେ ଭାବନା ବାହାରେ। ତାଙ୍କୁ ଭଗବାନ ବହୁତ ଆଗକୁ ନିଅନ୍ତୁ। ତାଙ୍କର ଯେଉଁ ଇଚ୍ଛା, ଯେଉଁ ଶକ୍ତି ଯାହା ଅଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମ ତରଫରୁ, ମୋ ନନଭେଜ ବାକି ସମସ୍ତ ତରଫରୁ ଆମେ ଚାହୁଁ ସେ କେମିତି ଆହୁରି ଆଗକୁ ଆଗକୁ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯାହା ଦରକାର ଆମେ ବି ସହଯୋଗ କରିବା। ଏମିତି ଭାବିବାଟା ହେଉଛି ତାଙ୍କର ବଡ଼ ସୌଭାଗ୍ୟ।
ଆଚ୍ଛା, ଏଇ ଯୋଉ ପଦକ୍ଷେପ ଆପଣ ଆଗକୁ ନଉଛନ୍ତି, ଯୋଉ ପରିଶ୍ରମ ଦ୍ୱାରା ଆଗକୁ ମାଡ଼ି ଚାଲିଛନ୍ତି, ଏଇ ପଦକ୍ଷେପ ଆପଣ ଆଗକୁ ଜାରି ରଖିବେ?
ଦେଖନ୍ତୁ, ପରିଶ୍ରମ କରିବା ହେଉଛି ମଣିଷର ପ୍ରଥମ ଲକ୍ଷ୍ୟ। ମଣିଷ ପରିଶ୍ରମ କଲେ ହିଁ ଆଗକୁ ଯାଇପାରିବ। ଆମେ ଯେଉଁଠି ଯେମିତି ଯାହା ବି କରିବା, ଆମ ଘର ଚଳିବା ହଉ କିମ୍ବା ଆମ ଗାଁ ଚଳିବା ହଉ କି ଆମେ କାହାକୁ ସାହାଯ୍ୟ କରିବା ହଉ କି ଯେଉଁ ଏବେ MLA ମଧ୍ୟ ଯାହା ବି ଆମକୁ ସାହାଯ୍ୟ ଯେଉଁ ପଟେ ମିଳୁଛି, ଏଠି ସବୁର ଇଏ ହେଉଛି କର୍ମ। ଆମେ ଯଦି କର୍ମ ଠିକ୍ ରଖିବା, ଆମେ ସମସ୍ତେ ଆମେ ନିଜେ ଖାଇଲେ ଆଉ ପାଞ୍ଚ ଜଣ ଖୁଆଇ ବି ପାରିବା।
ଆଚ୍ଛା, ବହୁତ ଭଲ କଥା। ମନୋଜ ଦ ନନଭେଜ ୱାର୍ଲଡ ଗୋଟେ ବିଜନେସ୍ ୱାର୍ଲଡ ନୁହେଁ, ଇଏ ହେଉଛି ଗୋଟେ ପରିବାର ୱାର୍ଲଡ, ଯାହାକି ସମସ୍ତେ ଆସିକି ଶାନ୍ତି ଲାଗେ। ଏଠିକାର ବ୍ୟବହାର, ଷ୍ଟାଫ ମାନଙ୍କ ବ୍ୟବହାର ଗୋଟେ ସୁନ୍ଦର। ତା ଭିତରେ ଆଉ ଜଣେ ଯିଏ ରହେ ମୁଖ୍ୟ, ସେ ହେଉଛନ୍ତି ମନୋଜ ଭାଇ। ତାଙ୍କର ସ୍ମାଇଲ ସବୁବେଳେ ପାଇଁ ଏମିତି ଥାଉ, ମାଟି ପାଇଁ ଜାରି ରଖନ୍ତୁ। ଏଇ ଯୋଉ ଆୱାର୍ଡରେ ଆଜିର ଯୁବପିଢି ମାନଙ୍କୁ କିଛି ସର୍ଟରେ କିଛି କହିବାକୁ ଚାହିଁବେ କି?
ନାଇଁ, ମୁଁ ତ ସମସ୍ତଙ୍କୁ କହିବି, ଦେଖନ୍ତୁ, ଆମକୁ ଜୀବନରେ ଗୋଟିଏ ହେଉଛି ଆମ କର୍ମ ହିଁ ଆମକୁ ପରିଚୟ ଦେବ। ଆମେ ଏମିତି କିଛି କରିବା ଦରକାର, ଆମ ଦ୍ୱାରା 10 ଜଣ ନୁହେଁ, 50 ଜଣ, 500 ଜଣ ଆମ ସହିତ ଆସୋସିଏଟ୍ ରହିବେ, ଆମ ଦ୍ୱାରା ସେମାନେ ଉପକୃତ ହେବେ, ଆମେ ବି ତାଙ୍କ ଦ୍ୱାରା ଉପକୃତ ହେବୁ। ଏମିତି ହେଲେ କ'ଣ କି ଆମେ ଆଗକୁ ଯାଇପାରିବା ଆଉ ଆମର ଇଚ୍ଛା ଶକ୍ତି ଆଗକୁ ଯାଇପାରିବ। ଦେଖନ୍ତୁ, ଆଜିର ଡେଟ୍ରେ ଆମେ ଯେଉଁ ଜାଗାରେ ବି ଅଛି, ଆଜି ଲୋକ ଆମ ୱାର୍କ ପାଇଁ ଲୋକ ଚିହ୍ନୁଛନ୍ତି। ଆପଣ କେବେ ଯଦି ଶହ ଶହ କୋଟି ଟଙ୍କା ଥିବେ ବି ଆପଣ ଲୋକ ଚିହ୍ନିବେନି। ଆପଣଙ୍କୁ ଯଦି ଆପଣଙ୍କ ୱାର୍କ, ଆପଣଙ୍କର ଲୋକଙ୍କ ସମ୍ପର୍କ ଏତିକି ରଖୁଛନ୍ତି, ତ ଆପଣ ଆଗକୁ ଯାଇପାରିବେ ଆଉ ଲୋକଙ୍କ ପାଖରେ ଛିଡ଼ା ହେଇପାରିବେ।
ଆଚ୍ଛା, ବହୁତ ଭଲ କଥା। ଭାଇ, ଆୱାର୍ଡ ପାଇଲେ ମିଠା ବାଣ୍ଟିବେ କି ନାହିଁ?
ମିଠା ତ ଅଲରେଡ଼ି ବଣ୍ଟା ସରିଲେଣି, ଆହୁରି ବଣ୍ଟା ଚାଲିବ।
ଆଚ୍ଛା, ବହୁତ ଭଲ କଥା। ଏମିତି ଥାଉ, ଏମିତି ସେଇ ହାପି ମୁମେଣ୍ଟ ଏମିତି ଆଗକୁ ଯାଉ, ଯାହାକି ଆଜି ମନୋଜ ଭାଇ ଆଜି ପାଇପାରିଛନ୍ତି ଆୱାର୍ଡ। ଆଜ୍ଞା, ଆୱାର୍ଡ ବଡ ନୁହେଁ, ମଣିଷର ଯଦି ବ୍ୟବହାର ଥାଏ ନା, ସିଏ ବି ବଡ ମହାନ ଥାଏ। ତ ସେଇଭଳିଆ ବ୍ୟକ୍ତିମାନଙ୍କୁ ଯୋଉ ଆୱାର୍ଡ ଦିଆଯାଉଛି, ସେ ତ କୋଟିରେ ଗୋଟିଏ ଗଡ ଗିଫ୍ଟ, ଜଗନ୍ନାଥଙ୍କର ଭଲ ପାଇବା। ଏମିତି ଥାଉ। ଆଉ ମନୋଜ ଭାଇଙ୍କୁ ଆମ ତରଫରୁ କଂଗ୍ରାଚୁଲେସନ। ଆପଣ ଏମିତି ଚେଷ୍ଟା ଜାରି ରଖନ୍ତୁ ଆଉ ସମାଜସେବା କ୍ଷେତ୍ର ହଉ ବା ଆପଣଙ୍କର ଏଇ ଯୋଉ ବିଜନେସ ୱାର୍ଲଡକୁ କିଛି ପିଲାଙ୍କୁ ମଣିଷ କରିବା, ତା ମଧ୍ୟ ଗୋଟେ ଧନ୍ୟବାଦ କଥା। ପୁଣି ଥରେ ଭାଇଙ୍କ ସହିତ କଥା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।